ଗରିବ ଯୋଉମାନଙ୍କର ପଇସା ନାହିଁ, ସବୁଦିନ ଯିଏ ଲେବର କରୁଛନ୍ତି ବି, ସେମାନେ କିଛି ତାଙ୍କର କିଛି ଫଳପ୍ରଦ ପାଇବେ ନାହିଁ।
ଖଟିକିଆ ମୂଲିଆ ଲୋକଙ୍କ ପାଇଁ କିଛି ନାହିଁ ମା। ଖଟିକିଆ ମୂଲିଆ ଲୋକଙ୍କର ପିଲାଙ୍କ ପାଇଁ ସେ ତ ଦେଇପାରିବେନି ପଇସା ଲାଞ୍ଚ, ଚାକିରି ପାଇବେ କୋଉଠି?
ପରୀକ୍ଷା ବର୍ତ୍ତମାନ OSSSC ପରୀକ୍ଷା କରୁଛନ୍ତି, ଆଜିକୁ ଯେତେ ପରୀକ୍ଷା କଲାଣି ସବୁ କରପସନ ହିଁ କରୁଛନ୍ତି। ମାନେ କୌଣସି ତାର ସତ୍ୟତା ନାହିଁ, ମାନେ ସତ୍ୟତା ପ୍ରତିୟତା ଆମେ କିଛି ପାଉନାହୁଁ ଏଠି। ଯେତେ ପରୀକ୍ଷା କରୁଛନ୍ତି, ଅନଲାଇନ୍ ପରୀକ୍ଷା କରୁଛନ୍ତି, ପରସେଣ୍ଟାଇଲ କରୁଛନ୍ତି, ପରସେଣ୍ଟାଇଲ ମାର୍କ ଆମେ ବୁଝିପାରୁନାହିଁ। ଯାହାଫଳରେ ପିଲାମାନେ ବି ନିଜେ ତାଙ୍କ ମାର୍କ ପାଇଁ ଅନୁଭୂତ ସେକେଣ୍ଡ ପରୀକ୍ଷା ଯେତେବେଳେ ମେନ୍ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନେ ବି ନିଜେ ଜାଣିପାରୁନାହାନ୍ତି ଆମେ ମେନ୍ ଦେବାକୁ ଯୋଗ୍ୟ କି ନାହିଁ, ଯାହାଫଳରେ ଏ ହଇରାଣ ହେଉଛି। ତେଣୁ ଆମେ ଚାହୁଁଛୁ ଗୋଟିଏ ଦିନରେ ପରୀକ୍ଷା କରାଯାଉ, ଗୋଟିଏ କୋଶ୍ଚିନ୍ କରାଯାଉ ଏବଂ ଟୋଟାଲ ଅଲ୍ ଓଡ଼ିଶାରେ କରାଯାଉ ସେ ପରୀକ୍ଷାଟାକୁ। ଏବଂ ଏବେ ରିସେଣ୍ଟଲି ଯେଉଁ ପରୀକ୍ଷା କରାଯାଇଛି, ବର୍ତ୍ତମାନ ଫରେଷ୍ଟ ଗାର୍ଡ଼ LI ପରୀକ୍ଷା କରାଗଲା, ତାର ଯେଉଁ ଭଳିଆ ଦୁର୍ନୀତି ହେଇଛି, ଆମେମାନେ ସମସ୍ତେ ଏଠି ଏକତ୍ରିତ ଅଛୁ। ତେଣୁ ଆମେ ସମସ୍ତେ ଚାହୁଁଛୁ ଏଇଟା ଯେ RI ପରୀକ୍ଷାଟା କେମିତି ସୁନିଶ୍ଚିତ ଅଫଲାଇନ୍ କରାଯାଉ। ଆମେ ଗୋଟିଏ ଦାବି ଆମର, ଅଫଲାଇନ୍ ପରୀକ୍ଷା କରାଯାଉ। ଆଉ ଏ ଯେଉଁ ପରସେଣ୍ଟାଇଲ କରାଯାଇଛି, ପିଲାମାନେ ଯେଉଁଠି ଆସୁଛନ୍ତି, ଆସ୍ପିରାଣ୍ଟ ଆସୁଛନ୍ତି, ତାଙ୍କର ସତ୍ୟତା ପ୍ରତିପାଦନ କରାଯାଉ। ପରସେଣ୍ଟାଇଲ ଅନଲାଇନ୍ ପରୀକ୍ଷା ହେଉଛି, ପିଲା ଯଦି କିଏ ଆଟେମ୍ପ୍ଟ କରୁଛି 100 150 ଆଟେମ୍ପ୍ଟ କରୁଛି, 150 କୋଶ୍ଚିନ୍ ହେଉଛି, କିଏ 100 ଆଟେମ୍ପ୍ଟ କଲା, କିଏ 130 ଆଟେମ୍ପ୍ଟ କଲା, ତାର କେତେ ଭୁଲ ହେଲା, କ'ଣ ହେଲା, ସିଏ ତାର ମନ ଇଚ୍ଛା ପରସେଣ୍ଟାଇଲ କରୁଛି। ଯାହାଫଳରେ ଜଣେ ଗୋଟେ ପିଲା ଯେ 100 ମାର୍କ ରଖୁଛି, କିନ୍ତୁ ଗୋଟେ 80 ପିଲା ରଖି ତାର ରହିଯାଉଛି କ'ଣ ନା ତାର ସିଏ 100% ପରସେଣ୍ଟାଇଲ ରହୁଛି। ଏଇଟା କେମିତି ରହୁଛି ଆମେ ବି ଜାଣୁନୁ। ଆପଣ ସେଇ ଜିନିଷ ଚିନ୍ତା କରନ୍ତୁ। ବର୍ତ୍ତମାନ ଗୋଟେ ମାଉସୀ ଆସୁଛନ୍ତି, ଗୋଟେ ଝିଅ ପାଇଁ ଏଠି ଆସୁଛନ୍ତି, ତାଙ୍କର ଅଭିବାଦନ ଜଣାଇବା ପାଇଁ ଏଠି ଆସୁଛନ୍ତି। ଭାବୁଥାଉ ଏଠି କୋଉ ଭଳିଆ କରପସନ ଚାଲିଛି ଏଠି। ନିଶ୍ଚିନ୍ତ ଆମେ ପାସ୍ କରିବାକୁ ନିଶ୍ଚିନ୍ତ ଚାହୁଁଛୁ। ଆମେ ବି ଏବେ ଯେତିକି ରେଜଲ୍ଟ ରଖିଛୁ, ଆମେ ନିଶ୍ଚିନ୍ତ ଆମର ପରସେଣ୍ଟେଜ ଭରସା କରି ରହିବା ଦରକାର। କିନ୍ତୁ ଆମେ ଜାଣିପାରିଲୁନି ଯେ ଆମର ଏତେ ପରସେଣ୍ଟ କମ୍ କମ୍ ହେଲା। ଯେଉଁ ପିଲା ପିଓରେ ରଖୁଛି -9 ରଖୁଛି 150ରୁ, ସିଏ ପିଲା ବର୍ତ୍ତମାନ ରଖୁଛି 100% ରଖୁଛି। କେମିତି ରଖିଲା? 6 ମାସରେ ସେ କେତେ ଏମିତି ଇମ୍ପ୍ରୁଭ କରିଗଲା ଯେ 100% ରଖିପାରିଲା ସିଏ? ୟାର ଏଇ ଜିନିଷ ସତ୍ୟତା କିନ୍ତୁ ପ୍ରତିବେଦନ କରିବା ଦରକାର, ଆମେ ଚାହୁଁଛୁ। ନିଶ୍ଚିନ୍ତ ଭାବେ ପଇସା, ନିଶ୍ଚିନ୍ତ ଭାବେ ପିଲା କହୁଛନ୍ତି ପଇସା କାରବାର ଚାଲିଛି। ବର୍ତ୍ତମାନ ଆମେ ତ ନ ଶୁଣିଲେ ବି ଜାଣିପାରୁଛୁ ଯେ ପଇସା କାରବାର ବର୍ତ୍ତମାନ ଚାଲିଛି ଏ ଜିନିଷ। ଯୋଉମାନଙ୍କର ପଇସା ଅଛି, ସେଇମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ। ତେଣୁ ଏମାନେ କେହି ଆଉ ଆମେ ଆସ୍ପିରାଣ୍ଟ କେହି ଚାହୁଁନାହୁଁ ଯେ ଏଠି ବସିବା ପାଇଁ ବି ଯୋଗ୍ୟ ନୁହଁ, ଆମେ ଏଠି ଜାଣିପାରୁଛୁ। ନିଶ୍ଚିନ୍ତ ଭାବେ ଏଥିରୁ ତ ଜଣା ପଡୁଛି ଯେ ଗରିବ ଯୋଉମାନଙ୍କର ପଇସା ନାହିଁ, ସବୁଦିନ ଯିଏ ଲେବର କରୁଛନ୍ତି ବି, ସେମାନେ କିଛି ତାଙ୍କର କିଛି ଫଳପ୍ରଦ ପାଇବେ ନାହିଁ।
ଖଟିକିଆ ମୂଲିଆ ଲୋକଙ୍କ ପାଇଁ କିଛି ନାହିଁ ମା। ଖଟିକିଆ ମୂଲିଆ ଲୋକଙ୍କର ପିଲାଙ୍କ ପାଇଁ ସେ ତ ଦେଇପାରିବେନି ପଇସା ଲାଞ୍ଚ, ଚାକିରି ପାଇବେ କୋଉଠୁ? ହଁ, ସେଇଆ ହଉଛି। କାରଣ ଯିଏ ପରିଶ୍ରମ କରିଛି ନିଜେ, ଆମେ ଅନୁଭୂତି, ଆମେ ଖଣ୍ଡିଆ ଜରି ମୁଁ ସିଲେଇ କରେ, ବ୍ୟାଗ ସିଲେଇ କରେ, ମୋ ସ୍ୱାମୀ ମୂଲ ଲାଗେ, ମୋ ଗୋଟିଏ ଝିଅ, ମୁଁ ତା ପାଇଁ ପରିଶ୍ରମ କରିକି ପଇସା ଖର୍ଚ୍ଚ କରେ, କିନ୍ତୁ ଦିନ ରାତି ଏକ କରିକି ସେ ପରିଶ୍ରମ କରେ, କିନ୍ତୁ ଆଜି ତାର ମାର୍କ ନାହିଁ, ତାର ଆଜି ସଫଳତା ନାହିଁ। ଆଜି ଖରାରେ ଏଇଠି ଧାରଣା ଦେଇକି ବସୁଛନ୍ତି କାହିଁକି?
ଆମେ ସାଧାରଣତଃ ଭାବେ ଆମେ ନିଜେ ଯିଏକି ଆମେ ମାନେ ସମସ୍ତେ ଗୋଟେ ଆସ୍ପିରାଣ୍ଟ, ଆମେ ନିଶ୍ଚିନ୍ତ ବିଜେଡି ସରକାର ଗଲା ପରେ ଏବେ ମୋହନ ସରକାରଙ୍କ ଆସିଛି, ଆମେ ଚାହୁଁଥିଲୁ କିଛି ପରିବର୍ତ୍ତନ ପାଇଁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛୁ, ୟାର କିଛିଟା ସତ୍ୟତା ପ୍ରଦାନ କରନ୍ତୁ। ଆମର ଅନୁରୋଧ ଏତିକି ଯେ ଅଫଲାଇନ୍ ପରୀକ୍ଷା କରାଯାଉ ଆଉ ପରୀକ୍ଷାକୁ ଠିକ୍ ଭାବେ ଟ୍ରାନ୍ସପାରେନ୍ସି କରାଯାଉ। ନିଶ୍ଚିନ୍ତ ଭାବେ ଗଭର୍ଣ୍ଣମେଣ୍ଟ ଜଣଙ୍କର ଲୋକଙ୍କର ଯାହା ପୂର୍ବ ଗଭର୍ଣ୍ଣମେଣ୍ଟର ଉପରେ ଯାହା ଭରସା ଥିଲା, ବର୍ତ୍ତମାନ ସେଇ ଭରସା ଧୀରେ ଧୀରେ ଆସୁଅଛି। ତେଣୁ ତାର କିଛିଟା ସତ୍ୟତା ପ୍ରଦାନ କରନ୍ତୁ, ଆମେ ଚାହୁଁଛୁ ଏତିକି। ନିଶ୍ଚିନ୍ତ ଭାବେ ସିଓର ଥିଲୁ ଆମେ ଯେ ଏଇଥରିକ ହବ ବୋଲି। ଆଉ ଏଇ RI ପରୀକ୍ଷା ବି ଆମେ ଯୋଉ ପରୀକ୍ଷା ଦେବାକୁ ଯାଉଛୁ, ସେ ପରୀକ୍ଷା ଆମେ ଭଲ କରିବାକୁ ଚାହୁଁଥିଲୁ, ଭଲ ବି କରିଥାନ୍ତୁ ଆମେ ଏଇ ପରୀକ୍ଷା। କିନ୍ତୁ ଏଇ ଯୋଉ ପରସେଣ୍ଟାଇଲ ରିସେଣ୍ଟଲି ଘଟିଛି ପରସେଣ୍ଟାଇଲର, ତାର ଯୋଉ ଫଳାଫଳ, ଆମେ ଭାବୁଛୁ ଆଗକୁ ଆମେ ବି ସେ ପରୀକ୍ଷାରେ ଆମର କିଛି ନାହିଁ, ଆମେ କିଛି ବି ଲେବର করে ଆମର କିଛି ନାହିଁ। ଲେବର ନ କଲେ ବି ଆମର ଲୋକ ଯେଉଁମାନେ ଅଛନ୍ତି, ପିଲା ପଇସା ଦେଉଛନ୍ତି, ସେମାନଙ୍କ ସେଥିରେ ପ୍ରତି ଫଳବଦ୍ଧ ହେବେ। ନା, ବୁଝିଦେବା ନା, ଏଇଟା ତାଙ୍କର ସାଇଡ଼୍ରେ ଆମ ତ୍ରିପଲ ସାଇଟ୍ ଯେଉଁ ଅଛି, ଅଫଲାଇନ୍ କରାଯାଉ, ସାଇଟ୍ରେ ତୁରନ୍ତ ଛଡ଼ାଯାଉ, ଆମକୁ ସତ୍ୟତା ପ୍ରଦାନ କରାଯାଉ ଯେ କ'ଣ କରାଯିବ, ତା ପାଇଁ ପଦକ୍ଷେପ ନେଲେ ଆମେ ହିଁ ଚିରଉପକୃତ ହବୁ। ଆଉ ଆମେ ଆଉ କ'ଣ ଆସ୍ପିରାଣ୍ଟ ଚାହୁଁଛୁ? ଆଉ ଆମେ ଏହା ଚାହୁଁଛୁ ପରୀକ୍ଷାକୁ ଅଫଲାଇନ୍ କରାଯାଉ, ଗୋଟେ ଦିନରେ ପରୀକ୍ଷା କରାଯାଉ ଏବଂ ବହୁତ ଶୀଘ୍ର ପରୀକ୍ଷା କରାଯାଉ।